ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଗୁଣନ ଖଣ୍ଡ କିପରି ବାହାର କରାଯାଏ। ତ ଫ୍ରେଣ୍ଡସ୍, ଆମେମାନେ 8 କ୍ଲାସ୍ 9 କ୍ଲାସ୍ରେ ଗୁଣନ ଖଣ୍ଡ କିପରି ବାହାର କରାଯାଏ ତାହା ଆମେ ପଢ଼ିଥିଲେ। ତେବେ ଏବେ ବି ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଗୁଣନ ଖଣ୍ଡର କ୍ୱେଶ୍ଚିନ୍କୁ ସଲ୍ଭ କରିପାରୁନାହାନ୍ତି ବା କନଫ୍ୟୁଜ୍ରେ ରହୁଛନ୍ତି। ତେବେ ଦେଖନ୍ତୁ, ମୁଁ ଏଇଠି ଗୋଟେ କ୍ୱେଶ୍ଚିନ୍ ନେଇଛି ଯେ x square plus 7x minus 10। ତେବେ ୟାକୁ କିପରି ସଲ୍ଭ କରିବା, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ଲାଷ୍ଟ ସଂଖ୍ୟା ଅଛି, ଲାଷ୍ଟରେ ଯାହା ବି ସଂଖ୍ୟା ଥିବ ତାକୁ କ'ଣ କରିବେ ନା, ଏଇ ଫାଷ୍ଟର ସଂଖ୍ୟା ସହିତ ପ୍ରଥମେ ଗୁଣିଦେବେ। ତେବେ ଦେଖନ୍ତୁ ଏଠି କ'ଣ ଅଛି ନା ଏକ୍ସ ସ୍କୋୟାର। ତେବେ ଏକ୍ସ ପାଖରେ କିଛି ନାହିଁ, ତା ମାନେ ଏଠି 1 ଅଛି। ତେବେ 10ରେ 1 ଗୁଣିଲେ କେତେ ହେବ? ତେବେ 10 କେ 10। ତେବେ ତାପରେ କ'ଣ କରିବେ ନା, ଦେଖନ୍ତୁ ଏଇ ଯେଉଁ 10 ମିଳିଲା ଆମକୁ, ଏ 10କୁ ଏପରି ଭାବରେ ଭାଙ୍ଗିବେ ଯେପରି ଭାଙ୍ଗିଲେ 7x ଆସୁଥିବ। ତେବେ ଆପଣ ଆକୁ ମିଶାନ୍ତୁ କିମ୍ବା ଫେଡ଼ନ୍ତୁ, କିନ୍ତୁ 7x ଆସିବା ଦରକାର। ତେବେ ଚାଲନ୍ତୁ ଏ 10କୁ ଭାଙ୍ଗିଦେବା ପ୍ରଥମେ। ତେବେ ଦେଖନ୍ତୁ, ତେବେ 2 ପଞ୍ଚା 10। ତେବେ ଯଦି ଆମେ 2କୁ 5 ସହିତ ମିଶାଇ ଦେବା ତେବେ କେତେ ହେଉଛି? ତେବେ 5 2 7। ତେବେ 2ରେ 5କୁ ଗୁଣିଲେ 10 ହେଉଛି, 2ରେ 5 ମିଶାଇଲେ ବି 7 ହେଉଛି। ତେବେ ଆମେ ଏଇଆକୁ ହିଁ ନେବା। ତେବେ ଦେଖନ୍ତୁ ପ୍ରଥମେ କ'ଣ କରିବେ ନା, ଲେଖିବେ ଏକ୍ସ ସ୍କୋୟାର ପ୍ଲସ୍, ତେବେ 7xକୁ ଆମକୁ ଏଇଠି ଭାଙ୍ଗିବାକୁ ପଡ଼ିବ। ତେବେ କ'ଣ କରିବା ନା, ଯିଏ ବଡ଼, ଯେଉଁ ସଂଖ୍ୟାଟି ବଡ଼ ଅଛି ତାକୁ ପ୍ରଥମେ ଲେଖିବା। ତେବେ ବଡ଼ କିଏ ଅଛି ନା 5x plus 2x minus 10। ତେବେ ଦେଖନ୍ତୁ ଏଥର ଆମେ 7xକୁ କିପରି ଭାବରେ ଭାଙ୍ଗିଲେ ନା x square plus 5x plus 2x minus 10। ତେବେ ତାପରେ କ'ଣ କରିବା ନା, ଦେଖନ୍ତୁ ତାପରେ କମନ୍ ନେବା। ତେବେ ଯଦି ଆପଣମାନେ ଜାଣିନାହାନ୍ତି ଯେ କମନ୍ କିପରି ନିଆଯାଏ, ତେବେ ଭିଡ଼ିଓଟିକୁ ବିଲକୁଲ ବି ମିସ୍ କରିବେନି। ତେବେ କ'ଣ କରିବା ନା, ଦେଖନ୍ତୁ ପ୍ରଥମେ x square plus 5xକୁ ଆହୁରି ଛୋଟ କରିକି ଭାଙ୍ଗିଦେବା। ଭାଙ୍ଗିଦେଲେ ଆମକୁ ବହୁତ ସହଜ ହେବ କମନ୍ ନେବାକୁ। ତେବେ ଏଠି ଦେଖନ୍ତୁ ଏକ୍ସ ସ୍କୋୟାର ଅଛି, ତେବେ ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ତେବେ ଦେଖନ୍ତୁ ଏକ୍ସରେ ଏକ୍ସକୁ ଗୁଣିଲେ ଏକ୍ସ ସ୍କୋୟାର ହେବ। ତାପରେ ପ୍ଲସ୍, ତେବେ ଦେଖନ୍ତୁ ଏଠି 5x ଅଛି, ତେବେ 5 ଇଣ୍ଟୁ ଏକ୍ସ 5x, ତାପରେ ପ୍ଲସ୍ ସେହିପରି 2 ଇଣ୍ଟୁ ଏକ୍ସ 2x, ତାପରେ ମାଇନସ୍। ତେବେ 10କୁ ଭାଙ୍ଗିଲେ କେତେ ହେବ ନା 2 ଇଣ୍ଟୁ 5, 2 ପଞ୍ଚା 10। ତେବେ ଦେଖନ୍ତୁ ଏଥର କମନ୍ ନେବାକୁ ବହୁତ ହି ସହଜ ହେବ। ତେବେ କମନ୍ କାହାକୁ କାହାକୁ ନେବା ନା, ଦେଖନ୍ତୁ ଏଥିରୁ ଆଉ ଏଥିରୁ କମନ୍ ଆମେ ନେବା। ତେବେ ଦେଖନ୍ତୁ ଏଇଠି ଗୋଟିଏ ଏକ୍ସ ଅଛି, ଏଠି ବି ଗୋଟିଏ ଏକ୍ସ ଅଛି। ତେବେ ଏଠି ଗୋଟେ ଏକ୍ସ ଅଛି କିନ୍ତୁ ଏଠି ଏକ୍ସ ନାହିଁ। ତେବେ ଏଠି 5 ଅଛି କିନ୍ତୁ ଏଠି 5 ନାହିଁ। ତେବେ କ'ଣ କରିବା, ଏଠି ଦୁଇଟା ଏକ୍ସ ଅଛି, ତେବେ ଦୁଇଟା ଏକ୍ସରୁ ଗୋଟିଏ ଏକ୍ସ ଆମେ ଏଠି କମନ୍ ନେଇପାରିବା। ତେବେ ଆଉ ବଳିଲା କେତେ ନା ଏକ୍ସ ପ୍ଲସ୍ 5। ତେବେ ଗୋଟେ ବ୍ରାକେଟ୍ରେ ତାକୁ ଲେଖିଦେବେ ଏକ୍ସ ପ୍ଲସ୍ 5। ତେବେ ଆ କାମ ସରିଲା, ଏବେ ଯିବା ସେକେଣ୍ଡକୁ। ତେବେ ଦେଖନ୍ତୁ ଏଠି ଗୋଟିଏ 2 ଅଛି, ଏଠି ବି ଗୋଟିଏ 2 ଅଛି। ତେବେ ଏଠି ଗୋଟେ ଏକ୍ସ ଅଛି କିନ୍ତୁ ଏଠି ଏକ୍ସ ନାହିଁ, କିନ୍ତୁ ଏଠି ଗୋଟେ 5 ଅଛି କିନ୍ତୁ ଏଠି 5 ନାହିଁ। ତେବେ ଏଠି କ'ଣ କମନ୍ ଆସିବ? ତେବେ ଦେଖନ୍ତୁ ପ୍ରଥମେ ପ୍ଲସ୍ ଦେଇଦେବେ, ତାପରେ ଦେଖନ୍ତୁ ଏଠି ଦୁଇଟା 2 ଅଛି, ତେବେ ଦୁଇଟା 2ରୁ ଗୋଟିଏ 2କୁ କମନ୍ ନେଇ ଆସିବେ। କମନ୍ ନେଇ ଆସିଲେ ତେବେ ଆଉ କେତେ ରହିଲା? ଦେଖନ୍ତୁ ବଞ୍ଚିଗଲା ଏକ୍ସ ଆଉ 5। ତେବେ ଇଏ ବି ହେଇଯିବ ଏକ୍ସ ପ୍ଲସ୍ 5। ତେବେ ତାପରେ କ'ଣ ହେବ? ଦେଖନ୍ତୁ x plus 5 x plus 5, ଏଠି ଦୁଇଟା ଏକ୍ସ ପ୍ଲସ୍ 5 ଅଛି। ତେବେ ଏଠୁ ଦୁଇଟାରୁ କ'ଣ କରିବେ ନା ଗୋଟିଏ ଏକ୍ସ ପ୍ଲସ୍ 5କୁ କମନ୍ ନେଇ ଆସିବେ, ଆଉ ରହିଗଲା କିଏ ନା ଏକ୍ସ ପ୍ଲସ୍ 2। ତେବେ ଇଏ ହେଉଛି ଆପଣଙ୍କର ଆନ୍ସର୍। ତେବେ ଚାଲନ୍ତୁ ସେହିପରି ଆଉ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ତେବେ ଦେଖନ୍ତୁ ମୁଁ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛି ଯେ 2x square plus 7x plus 6ର ଗୁଣନଖଣ୍ଡ ବାହାର କରିବା। ତେବେ କ'ଣ କରିବା ନା ଠିକ୍ ସେହିପରି ଯେମିତି ମୁଁ କହିଥିଲି। ତେବେ ଦେଖନ୍ତୁ, ଲାଷ୍ଟରେ 6 ଅଛି, ଫାର୍ଷ୍ଟରେ 2 ଅଛି। ତେବେ ଏ ଦୁଇ ଜଣକୁ ପ୍ରଥମେ ଗୁଣିଦେବେ। ତେବେ 6 ଦୁଲେ କେତେ ହେଉଛି ନା 12। ତେବେ ଏଠି କ'ଣ କରିବା ନା 12କୁ ଏମିତି ଭାବରେ ଭାଙ୍ଗିବା ଯେମିତି ମିଶାଇଲେ ବା ଫେଡ଼ିଲେ ଯେମିତି 7 ହେଉଥିବ। ତେବେ 6 ଦୁଲେ 12। ତେବେ ଦେଖିବା 6ରେ 2କୁ ମିଶାଇଲେ 7 ହେଉଛି କି? ତେବେ 6ରେ 2 ମିଶିଲେ କେତେ ନା 8। ତେବେ ଇଏ ହେବନି। ତେବେ ଆମର 7 ଦରକାର। ତେବେ 4 ତିରି କେତେ ନା 12। ତେବେ 4କୁ 3ରେ ମିଶାଇଲେ କେତେ ହେଉଛି ନା 7। ତେବେ ଏଇ ସଂଖ୍ୟାଟିକି ନେବା। ତେବେ ଠିକ୍ ସେହିପରି ଯେମିତି ସଜେଇଥିଲେ ସେଇଭଳିଆ ସଜେଇଦେବା। ଦେଖନ୍ତୁ, 2x square plus 4x plus 3x plus 6। ତେବେ ତାପରେ ଏଠି କ'ଣ କରିବା ନା କମନ୍ ନେବା। ତେବେ କେମିତି କମନ୍ ନେବା ଚାଲନ୍ତୁ। ତେବେ ପ୍ରଥମେ ଏହାକୁ ଛୋଟ ଛୋଟ କରି ଭାଙ୍ଗିଦେବା, ତାପରେ କମନ୍ ନେବା। ତେବେ ଏଠି ଅଛି 2x square. ତେବେ 2x ସ୍କୋୟାରକୁ କେମିତି ଭାଙ୍ଗିବା ନା ଦେଖନ୍ତୁ, 2 ଇଣ୍ଟୁ ଏକ୍ସ ଇଣ୍ଟୁ ଏକ୍ସ। ଠିକ୍ ଅଛି। ତେବେ ଦେଖନ୍ତୁ, 2ରେ ଏକ୍ସ ଗୁଣିଲେ 2x, 2xରେ ଏକ୍ସ ଗୁଣିଲେ 2x square. ତାପରେ 4xକୁ ଭାଙ୍ଗିବା। ତେବେ ଦେଖନ୍ତୁ କେମିତି ଭାଙ୍ଗିବେ ନା 2 ଇଣ୍ଟୁ 2 ଇଣ୍ଟୁ ଏକ୍ସ। ତେବେ 2 2 4, 4ରେ ଏକ୍ସ ଗୁଣିଲେ 4x, ତାପରେ ପ୍ଲସ୍। ତାପରେ ଦେଖନ୍ତୁ 3xକୁ ଭାଙ୍ଗିବା। ତେବେ 3xକୁ କିପରି ଭାଙ୍ଗିବେ ନା 3 ଇଣ୍ଟୁ ଏକ୍ସ, 3x, ତାପରେ ପ୍ଲସ୍। ତେବେ 6କୁ ଭାଙ୍ଗିଲେ କେତେ ହେଉଛି ନା 2 ଇଣ୍ଟୁ 3। ତେବେ ଏଥର ଆମେ ସହଜରେ କମନ୍ ନେଇପାରିବା। ତେବେ ଦେଖନ୍ତୁ, ଏଠି ଅଛି 2, ଏଠି ଅଛି ଗୋଟେ 2। ତେବେ ଏଠି ଗୋଟେ ଏକ୍ସ ଅଛି, ଏଠି ବି ଗୋଟେ ଏକ୍ସ ଅଛି। ତେବେ ଦେଖନ୍ତୁ, ଏଠି ଗୋଟେ ଏକ୍ସ ଅଛି କିନ୍ତୁ ଏକରେ ଆଉ ଏକ୍ସ ନାହିଁ, କିନ୍ତୁ ଏକର ଗୋଟେ 2 ଅଛି କିନ୍ତୁ ଏକରେ ଆଉ 2 ନାହିଁ। ତେବେ ଏଠି ଗୋଟେ 2 ଅଛି, ଏଠି ଗୋଟେ 2 ଅଛି। ତେବେ ପ୍ରଥମେ ଗୋଟେ 2 କମନ୍ ନେଇଯିବା। ଏଠି ଗୋଟେ ଏକ୍ସ ଅଛି, ଏଠି ଗୋଟେ ଏକ୍ସ ଅଛି। ତେବେ ଦୁଇଟା ଏକ୍ସରୁ ଗୋଟିଏ ଏକ୍ସ କମନ୍ ନେଇଯିବା, ତାପରେ ବ୍ରାକେଟ୍। ତେବେ ଦେଖନ୍ତୁ ବଳିଲା କେତେ ଆଉ ନା ଏକ୍ସ ପ୍ଲସ୍ 2। ତେବେ ଏଥର ଏଇଠୁ ଆଉ ଏଠୁ କମନ୍ ନେବା। ତେବେ ଦେଖନ୍ତୁ, ପ୍ରଥମେ ପ୍ଲସ୍ ଚିହ୍ନ ଦେଇଦେବେ। ତେବେ ଦେଖନ୍ତୁ, ଏଠି ଅଛି 3, ଏଠି ବି ଅଛି 3, ଏଠି ଅଛି ଏକ୍ସ କିନ୍ତୁ ଏଠି ଏକ୍ସ ନାହିଁ, ଏଠି 2 ଅଛି କିନ୍ତୁ ଏଠି ଏକ୍ସ ନାହିଁ। ତେବେ ଏଠି ଦୁଇଟା 3 ଅଛି। ତେବେ ଦୁଇଟା 3ରୁ ଆମେ କ'ଣ କରିବା ନା ଗୋଟିଏ 3 କମନ୍ ନେଇଯିବା। କମନ୍ ନେଇଗଲେ ଆଉ କେତେ ରହୁଛି? ତେବେ ଦେଖନ୍ତୁ, ଆଉ ରହୁଛି ଏକ୍ସ ପ୍ଲସ୍ 2। ତେବେ ଏଠି କ'ଣ କରିବା ନା ଦେଖନ୍ତୁ, ଏଠି ଏକ୍ସ ପ୍ଲସ୍ 2 ଗୋଟେ ଅଛି, ଆଉ ଗୋଟେ ଏକ୍ସ ପ୍ଲସ୍ 2 ଅଛି, ତାମାନେ ଦୁଇଟା ଏକ୍ସ ପ୍ଲସ୍ 2 ଅଛି। ଏଠି ଆମେ କ'ଣ କରିବା ନା ଗୋଟିଏ ଏକ୍ସ ପ୍ଲସ୍ 2କୁ କମନ୍ ନେଇଯିବା। କମନ୍ ନେଇଗଲେ ଦେଖନ୍ତୁ ଆଉ କେତେ ରହୁଛି ନା 2x plus 3। ତେବେ ଇଏ ହେଉଛି ଆନ୍ସର୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।